ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ଲକ୍ଷ୍ମୀଧର ସାହୁ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ରାଜଭବନ ନିକଟରେ ଥିବା ପେଟ୍ରୋଲ ପମ୍ପରେ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ନିଆଁ ଲଗା ଘଟଣା, କେତେ ଜଣ ଆହତ ହେଇକି କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସିତ ହେବା ପାଇଁ ଆସିଥିଲେ?
ଏପର୍ଯ୍ୟନ୍ତ ଆମର 8 ଜଣ ରୋଗୀ ଆମ ପାଖରେ ପହଞ୍ଚିଛନ୍ତି। ସେଥିରୁ 6 ଜଣ ଟିକେ ମାଇନର ଆଘାତ ହେଇଛି, ବାକି 2 ଜଣ ଗୁରୁତର ଆଘାତ ହେଇଛି। ସେଥିରୁ ଜଣକୁ ଆମେ ଏବେ ପଠେଇଲୁ, ଆଉ ଜଣକୁ ବି ପଠେଇବା ପାଇଁ ବନ୍ଦୋବସ୍ତ ଚାଲିଛି।
କେଉଁ ହସ୍ପିଟାଲକୁ ଏ ଯେଉଁ ରୋଗୀ ଆହତ ଜଣ?
ଆମର SCB ମେଡ଼ିକାଲ କଲେଜକୁ ପଠେଇବା ପାଇଁ ବନ୍ଦୋବସ୍ତ ହେଇଛି।
SCB Cuttack. ଆଜ୍ଞା, ଆଉ ଜଣଙ୍କ ଅବସ୍ଥା କିଭଳି ଅଛି?
ଆଉ ଜଣଙ୍କ ଅବସ୍ଥା ବି ସେ ସେମିତି ପୋଡ଼ି ଯାଇଛନ୍ତି, ଆଖି ଉପରେ ଟିକେ ଆଘାତ ଆସିଛି। ତେଣୁ ପ୍ରାଥମିକ ଚିକିତ୍ସା କଲା ପରେ ଆମେ ତାଙ୍କୁ ପୁଣି ପଠେଇଦେବୁ ୟା ପରେ ପରେ।
ଏ ଯେଉଁ 6 ଜଣ ମାଇନର ଆଘାତ ହେଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି? ସେମାନେ ଅଛନ୍ତି ନା ସେମାନେ ଘରକୁ ଗଲେଣି?
ସେଥିରୁ 2-3 ଜଣ ଗଲେଣି, ବାକି 2-3 ଜଣ ଅଛନ୍ତି, ସେ ମଧ୍ୟ ସନ୍ଧ୍ୟା ସୁଦ୍ଧା ପଳେଇ ଯାଇପାରିବେ।
ତ ଏବେ ଆଉ କିଛି ଆଶା କରାଯାଉଛି, ପ୍ରଶାସନ କିଛି ଆଶା କରୁଛି ବା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ବା BMC କର୍ତ୍ତୃପକ୍ଷ ଆଶା କରୁଛନ୍ତି ଆଉ କିଛି ବଡ଼ ଧରଣର ଅଘଟଣ ଘଟିପାରେ, ତାକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, ଉଦ୍ୟମ ଜାରି ରହିଛି। କିନ୍ତୁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଆପଣ ସଜାଗ ରହିଛନ୍ତି କି? କେତେ ଡକ୍ଟର ଏବେ ମୁତୟନ ହେଇକି ରହିଛନ୍ତି? କିଛି ଯଦି ଅଘଟଣ ଘଟେ, ଇଞ୍ଜୁର୍ଡ ହେଇକି ଆସନ୍ତି, କେତେ ଡକ୍ଟର ଅଛନ୍ତି, କେତେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି?
ଦେଖନ୍ତୁ, ଏ ଗୋଟେ ପ୍ରଚଣ୍ଡ ନିଆଁ ଗୋଟେ ଲାଗିଛି, ତେଲ ଟାଙ୍କିକୁ ନିଆଁ ଲାଗିଛି ମାନେ ଇଏ ଛୋଟିଆ କଥା ନୁହେଁ। ତେଣୁ କେତେ ଆଘାତ ହେଇଛନ୍ତି ଆମେ ତ ଆଉ କିଛି କହିପାରିବୁନି। ଲୋକ
ନା, ଆଘାତ ନ ହଉ ସେଥିପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି, କେତେ ଡକ୍ଟର ମୁତୟନ,
ଆମର 60-100 ଲୋକଙ୍କୁ ବର୍ତ୍ତମାନ ପାଇଁ ଆମେ ମ୍ୟାନେଜ୍ କରିବା ପାଇଁ ଆମେ ରେଡ଼ି ହେଇକି ଅଛୁ।
କେତେ ଡକ୍ଟର ଖଣ୍ଡେ ଅଛନ୍ତି?
ୱାର୍ଡ଼ର ବନ୍ଦୋବସ୍ତ 15-20 ଡକ୍ଟର ଅଛନ୍ତି ଅବିକା, ଆଉ ସବୁ ତଳତଳିଆ କର୍ମଚାରୀ ବି 100-150 ଖଣ୍ଡେ ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି 30-40 ଜଣ, ଆଉ ସବୁ ପ୍ରକାର ଔଷଧପତ୍ର ସବୁ ବନ୍ଦୋବସ୍ତ କରାଯାଇଛି। ମାଗଣା ଚିକିତ୍ସା ଏବଂ ତ୍ୱରିତ ଚିକିତ୍ସା ଆମର ଲକ୍ଷ୍ୟ।
ଏହି ସମୟରେ ଯଦି ବାହାରର ରୋଗୀ ଯଦି କିଛି ଆସନ୍ତି, ସେମାନଙ୍କ ଚିକିତ୍ସା ପାଇଁ କିଛି ବ୍ୟବସ୍ଥା ଅନ୍ୟ କୋଉଠି କ'ଣ?
ସିଏ ବି ଚାଲିଛି, ସେପଟେ ବି ସେଇ ଡାକ୍ତର ବି ଅଛନ୍ତି, ଏଇ ଡାକ୍ତର ନା କିଛି ହେବନି, ସବୁ ଚାଲିବ, ଏକକାଳୀନ ସବୁ ଚାଲିବ।
କିଛି ବ୍ୟାଘାତ ହେବାର ନାହିଁ ରୋଗୀ ସେବାରେ? ତା ମାନେ ଆପଣ କହିବା ଅର୍ଥ 15ରୁ 20 ଡକ୍ଟର ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି, ଅନ୍ୟ ଷ୍ଟାଫ୍
ତଳତଳିଆ କର୍ମଚାରୀ ଅଛି, ଷ୍ଟ୍ରେଚର ବୋହିବା ପାଇଁ ଅଛନ୍ତି, ହ୍ୱିଲ୍ ଚେୟାର ବୋହିବା ପାଇଁ ଅଛନ୍ତି, ଡ୍ରେସିଂ କରିବା ପାଇଁ ଅଛନ୍ତି, ପାଣି ଫାଣି ଦେବା ପାଇଁ ବନ୍ଦୋବସ୍ତ ଅଛି, ସବୁ ପ୍ରକାର କରାହେଇଛି।
କେତେଟି ଆମ୍ବୁଲାନ୍ସ ସେଠୁ ପଠେଇଛନ୍ତି?
ଯାହାର ଡ୍ୟୁଟି ଅଛି ବି ସେ ଅଛନ୍ତି, ଯାହାର ଡ୍ୟୁଟି ନଥାଇଛି ବି ମଧ୍ୟ ସେମାନଙ୍କୁ ଖବର ଦେଲା ମାତ୍ରେ ସବୁ ସ୍ୱତଃପ୍ରବୃତ୍ତ ଭାବରେ କାମ କରିବା ପାଇଁ ପଳେଇ ଆସିଛନ୍ତି।
ଏଇ ଯେଉଁ ଗହଳି ଭିତରେ କୋଭିଡ଼ର ଗାଇଡ଼ଲାଇନ୍ ବି ମାନୁଛନ୍ତି? କୋଭିଡ଼
କୋଭିଡ଼ ଗାଇଡ଼ଲାଇନ୍ ତ ଆମେ ତ ମାଇକ୍ ଦ୍ୱାରା ପ୍ରଚାର କରୁଛୁ, ଲୋକମାନେ ଯିଏ ମାନିବେ ମାନିବେ, ଯିଏ ନ ମାନିବେ ଆମେ କିଛି କରିପାରିବାର ନାହିଁ। ନିଜ ସ୍ୱାସ୍ଥ୍ୟ ନିଜ ହାତରେ।
ତ ଶୁଣିଥିଲେ ଡକ୍ଟର ଲକ୍ଷ୍ମୀଧର ସାହୁ, ଯିଏକି କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର, ସୂଚନା ଦେଉଥିଲେ କି ପାଖାପାଖି ସମସ୍ତେ କୌଣସି ଯଦି ବଡ଼ ଧରଣର ଅଘଟଣ ଘଟେ, ଯଦି ଆହତଙ୍କ ସଂଖ୍ୟା ବଢ଼ିଯାଏ, କାଜୁଆଲିଟି ସଂଖ୍ୟା ଯଦି ବଢ଼ିଯାଏ, ଯଦି କ୍ୟାପିଟାଲ ହସ୍ପିଟାଲ ଆସନ୍ତି ପାଖାପାଖି।